ଭଗବାନ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଦେଖିଲେ ଖୁସି ହୁଅନ୍ତି। ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ କ'ଣ ସେ ଦିବ୍ୟ ଜ୍ଞାନ? ନା ସବୁରି ଭିତରେ ତାଙ୍କୁ ଦର୍ଶନ କରିବାଟା ହିଁ ଦିବ୍ୟ ଜ୍ଞାନ। ସବୁରି ଭିତରେ ଈଶ୍ୱର ସତ୍ତାକୁ ଉପଲବ୍ଧି କରିବାଟା ଦିବ୍ୟ ଜ୍ଞାନ। ନିଜ ଭିତରେ ଈଶ୍ୱରଙ୍କୁ ଉପଲବ୍ଧି କରିବାଟା ଦିବ୍ୟ ଜ୍ଞାନ। ସବୁରି ଭିତରେ ତାଙ୍କୁ ଦେଖିବାଟା ହେଉଛି ଦିବ୍ୟ ଜ୍ଞାନ। ଯାହା ଭିତରେ ଏ ଭାବ ଆସିଲା, ଈଶ୍ୱର ତାଙ୍କୁ ଦେଖି ଖୁସି ହୁଅନ୍ତି। ଈଶ୍ୱର ଯାହାକୁ ଦେଖି ଖୁସି ହୁଅନ୍ତି, ସେ କିଭଳି ଆନନ୍ଦ ଆଉ ପ୍ରେମର ଅଧିକାରୀ ହେଇଥାଏ। ତେଣୁ ସାଧନା କରନ୍ତୁ, କିଭଳି ଭାବରେ ବାସୁଦେବ ସର୍ବମିତି ହେଇପାରିବ ସେଥିପାଇଁ ପ୍ରୟାସ କରନ୍ତୁ। ଯାହା ଚାହିଁବେ ତାହା ନିଶ୍ଚିନ୍ତ ଦିନେ ହେବ। ସେଇ ବିଶ୍ୱାସ, ସେଇ ଦୃଢ଼ତା, ସେଇ ନିର୍ଭର ତାଙ୍କ ଉପରେ ରଖନ୍ତୁ। କାରଣ ମନ ବହୁତ ଚତୁର, ବହୁତ ଚାଲାକି, ବିଭିନ୍ନ ପ୍ରକାର କୌଶଳ ଦେଖେଇ ମୋର ପ୍ରାରବ୍ଧ ନାହିଁ, ମୋର ସଂସ୍କାର ନାହିଁ, ୟା ମୋ ଦ୍ୱାରା ହେଇପାରିବ ନାହିଁ କହିକି ତୁମକୁ ଡାଇଭର୍ଟ କରିଦେବ, ଅଲଗା କରିଦେବ। ଆଉ କେଉଁ କଥାରେ କହି ମୋର ପ୍ରାରବ୍ଧ ନାହିଁ ଗପିବାରେ, ସେ କଥା କ'ଣ କହୁଛି? ଖାଇବାକୁ ଦିଅ, ସବୁ ଖାଇ ପକଉଛି, ମୋର ପ୍ରାରବ୍ଧ ନାହିଁ, ମୁଁ ଏଗୁଡ଼ା ଖାଇବି ନାହିଁ କହୁଛି। ଟଙ୍କା ଦିଅ, ସବୁ ମାଡ଼ି ବସୁଛି, ମୋର ପ୍ରାରବ୍ଧ ନାହିଁ, କ'ଣ କଥା କହୁଛି? ସମ୍ଭୋଗ କରୁଛି, ମୋର ପ୍ରାରବ୍ଧ ନାହିଁ, ମୁଁ ସମ୍ଭୋଗ କରିପାରିବି ନାହିଁ କହୁଛି। ଯିଏ ଏମିତି ଈଶ୍ୱରଙ୍କ କଥା କହିବ, ଭଗବତ ପ୍ରସଙ୍ଗ କଥା କହିବ, ଆଜ୍ଞା ମୋର କ'ଣ ସଂସ୍କାର ଅଛି? ଆଉ ସବୁ କଥାରେ ସେ କହିବ କ'ଣ ନା ମୋର କିଛି ସେ ବିଷୟ କହିବ ନାହିଁ। କେବଳ ଈଶ୍ୱରଙ୍କ କଥା କହିଲେ, ସାଧନା କଥା କହିଲେ, ସେ ପ୍ରାରବ୍ଧ ଗୋଟେ କ'ଣ ଶବ୍ଦ ଶୁଣିଛି ତାକୁ କହିବ, ତାକୁ ବୁଝି ନାହିଁ ପ୍ରାରବ୍ଧ କ'ଣ, ସଞ୍ଚିତ କ'ଣ, କ୍ରିୟମାଣ କ'ଣ, ସେ ବୁଝି ନାହିଁ। ଯାହା ଭୋଗ ହେଉଛି ତାହା ଯେ ପ୍ରାରବ୍ଧ, କ୍ରିୟମାଣ ଯାହା କରାଯାଉଛି ତାହା ଯେ କ୍ରିୟମାଣ, ଯାହା ଭୋଗ ନ ହୋଇ ରହିଯାଉଛି ତାହା ଯେ ସଞ୍ଚିତ, ସେ ବିଷୟରେ ତାର ମାଷ୍ଟରୀ ନାହିଁ, ନଲେଜ ନାହିଁ। ସବୁ ସୃଷ୍ଟି ହେଇଛି କେଉଁଥିରୁ? କ୍ରିୟମାଣରୁ। ସବୁ ସୃଷ୍ଟି ହେଇଛି କ୍ରିୟମାଣରୁ। ତେଣୁ ସବୁବେଳେ କ୍ରିୟମାଣରେ ରୁହନ୍ତୁ, ଯାହା ଶିଖିଲେ ତାହା କରନ୍ତୁ। ପ୍ରାରବ୍ଧକୁ ଭୁଲି ଯାଆନ୍ତୁ, ସଞ୍ଚିତକୁ ଭୁଲି ଯାଆନ୍ତୁ। To live in present always, ସର୍ବଦା ବର୍ତ୍ତମାନରେ ରୁହନ୍ତୁ। ଯାହା ଶିଖିଲେ ତାକୁ ଅଭ୍ୟାସ କରନ୍ତୁ। ସବୁ ବିଷୟରେ ଜ୍ଞାନ ଆସିବ। ଜ୍ଞାନ ଭିତରୁ ଆସେ, ଜ୍ଞାନଟା କେତେବେଳେ ବାହାରୁ ଆସେ ନାହିଁ। ତେଣୁ ସାଧନା କରନ୍ତୁ। ଆଗ ଜ୍ଞାନ ଲାଭ, ତାପରେ ସାଧନା, ତାପରେ ଦିବ୍ୟ ଜ୍ଞାନ ଆସିବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସାଧନା, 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 ଯେତେ ଅଭ୍ୟାସ, ଯେତେ ଅଭ୍ୟାସ, ଯେତେ ଅଭ୍ୟାସ, ଯେତେ ପାରିବେ ସେତେ 24 ଘଣ୍ଟା ସାଧନା କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ, ତାହା ହିଁ ଭକ୍ତି। ଶରଣାଗତିରୁ ଭକ୍ତି ଆରମ୍ଭ ହୁଏ। ସପ୍ତାଙ୍ଗରୁ ଅଷ୍ଟାଙ୍ଗ ସାର, ଭକ୍ତିଟି ନବମ ପ୍ରକାର। ଜ୍ଞାନଠାରୁ ଭକ୍ତି ଶ୍ରେଷ୍ଠ, ଭକ୍ତିରେ ମିଳେ ରସତୃପ୍ତ। ସବୁବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇ ରହିବା, ମିଳନ ହେଇ ରହିବାଟା ହିଁ ଭକ୍ତି। ତିଳକ ପିନ୍ଧିଥିବା, ମାଳା ଗୋଡ଼ଉଥିବା, ଈଶ୍ୱର ସ୍ମରଣ ନଥିବ, ସବୁ ଈଶ୍ୱରମୟ ବୋଲି ଆମର ବୋଧ ହେଉନଥିବ। ମାଛ ମାଂସ ପିଆଜ ରସୁଣ ଛାଡ଼ି ଦେଇଥିବା, ସବୁଟାକୁ ବାରୁଥିବା, ସବୁ ଯେ ଈଶ୍ୱରମୟ ଆମର ବୋଧ ନଥିବ, କିଛି ଲାଭ ନାହିଁ। ଅନେକ ଜନ୍ମ ଏମିତି ପଳେଇବ।
ମୋର ଅଜ୍ଞାନତାରେ, ଅହଙ୍କାରରେ। ଆଉ ଯେତେ ଶାନ୍ତ ହେଇଯିବେ ସାଧନା କଲେ, ନୀରବ ହେଇଯିବେ, ଅନ୍ତର୍ମୁଖୀ ହେଇଯିବ ମନ, ସବୁବେଳେ ଉପରେ ଉପରେ ଭାସିବାକୁ ଇଚ୍ଛା ହେବ ନାହିଁ, ସେ ଭିତରେ ଭିତରେ ଡୁବିବାକୁ ଆରମ୍ଭ କରିବ। ସାଧାରଣ ଲୋକ ଭଳି ସେ ଜୀବନଯାପନ ଅତିବାହିତ କରିବ ନାହିଁ। ସେ ସ୍ପିରିଚୁଆଲ ମ୍ୟାନ୍ ହେଇଯିବ, ସେ ଜେନେରାଲ ମ୍ୟାନ୍ ହେଇ ଆଉ ରହିବ ନାହିଁ। ସେ ସୂକ୍ଷ୍ମକୁ ଯିବ, ସେ ଆଉ ସ୍ଥୂଳରେ ରହିବ ନାହିଁ। ଦୀକ୍ଷା ନେଇକି କହୁଛ ଆମେ ବାଟ ଓଷା କରିବୁ, କି ଆଶ୍ଚର୍ଯ୍ୟ କଥା। ମଙ୍ଗଳାଙ୍କ ଓଷା କରିବୁ, କି ଆଶ୍ଚର୍ଯ୍ୟ କଥା। ବାଟ ଓଷାକୁ ବିରୋଧ ନାହିଁ, ମଙ୍ଗଳାଙ୍କ ପୂଜାକୁ ବିରୋଧ ନାହିଁ, କିନ୍ତୁ ତୁମେ ଯୋଗ୍ୟ ନୁହଁ ସେ କାମ କରିବା ପାଇଁ, ସେ ସାଧାରଣ ଲୋକଙ୍କ ପାଇଁ। ଛାଡ଼ନ୍ତୁ। ତିନୋଟି କଥା ମନେ ରଖନ୍ତୁ, ସାଧନା କରନ୍ତୁ, ଗୁରୁ ଭଗବାନଙ୍କୁ ଭଲ ପାଆନ୍ତୁ, ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। ଶେଷରେ କ୍ରିୟା ଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ପ୍ରଣାମ କରୁଛି। ନିଜକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସୁଧାରି ନିଅନ୍ତୁ, ନିଜକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ନୂଆ କରି ଗଢ଼ି ତୋଳନ୍ତୁ। ସେଥିଲାଗି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ହେ ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ କୃପା କରନ୍ତୁ, ତମ ଚରଣାର ବିନ୍ଦରେ ଅଚଳା ଭକ୍ତି ଭାବ ହିଁ ଜାଗ୍ରତ ହଉ ପ୍ରଭୁ। ବାସ୍, ସବୁବେଳେ ତାଙ୍କ ପାଖରେ ମନକୁ ରଖନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।